ଶିମିଳିପାଳ ଅଭୟାରଣ୍ୟକୁ ଶିକାର ଓ ଶିକାରୀ ମୁକ୍ତ କରିବାକୁ ଆକ୍ସନ ମୋଡ଼ରେ ଶିମିଳିପାଳ ପୋଲିସ ଓ ବନ ବିଭାଗ। ଶିକାରୀ ଆକ୍ରମଣରେ ଦୁଇ ବନ କର୍ମଚାରୀ ଶହୀଦ ହେବା ପରେ ତତ୍ପର ହୋଇ ଉଠିଛି ପୋଲିସ ଓ ବନ ବିଭାଗ। ଶିକାରୀଙ୍କୁ ଧରିବାକୁ ଜାରି ରଖିଛି ସର୍ଚ୍ଚ ଅପରେସନ। ଏହି ସମୟରେ 71ଟି ଦେଶୀ ବନ୍ଧୁକ ଜବତ କରିଛି ପୋଲିସ। ଦ୍ୱିତୀୟ ପର୍ଯ୍ୟାୟ ସର୍ଚ୍ଚ ଅପରେସନ ସମୟରେ ଶିମିଳିପାଳ ପାଦଦେଶରୁ 71ଟି ଦେଶୀ ବନ୍ଧୁକ ଜବତ କରିଛି ପୋଲିସ। ଏନେଇ ଜିଲ୍ଲା ପୋଲିସ ମୁଖ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଉଭୟ ବନ ବିଭାଗ ଓ ପୋଲିସର ମିଳିତ ଟିମ୍ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 156 ଦେଶୀ ବନ୍ଧୁକ ଜବତ ହୋଇଥିଲା। ପରେ ଦ୍ୱିତୀୟ ପର୍ଯ୍ୟାୟ ସର୍ଚ୍ଚ ଅପରେସନ ବେଳେ ମିଳିଛି 71ଟି ବନ୍ଧୁକ। ବିଭିନ୍ନ ଥାନା ଅଞ୍ଚଳରେ ବନ ବିଭାଗ ଓ ପୋଲିସର ସର୍ଚ୍ଚ ଅପରେସନ କରି ବନ୍ଧୁକ ଜବତ କରିଛି। ଶିକାରୀ ଆକ୍ରମଣରେ ଦୁଇ ବନ କର୍ମଚାରୀ ଶହୀଦ ହେବା ପରେ ଶିକାରୀ ମୁକ୍ତ ଅଭିଯାନ ଆରମ୍ଭ କରିଥିଲା ପୋଲିସ। ଜୁନ୍ 18 ତାରିଖରୁ ପୋଲିସ ପକ୍ଷରୁ ଶିମିଳିପାଳକୁ ଶିକାର ଓ ଶିକାରୀ ମୁକ୍ତ ପାଇଁ ନଅଟି ଥାନା ଅଧୀନସ୍ଥ ଜଙ୍ଗଲ ସଂଲଗ୍ନ ଗ୍ରାମମାନଙ୍କରେ ଏହି ଅଭିଯାନ ଆରମ୍ଭ ହୋଇଥିଲା। ଚାରି ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଥାନା କର୍ମଚାରୀ ଏଥିରେ ସାମିଲ ଥିଲେ। ଏହି ସମୟରେ 40ଟି ମାମଲା ରୁଜୁ ସହିତ 165ଟି ବନ୍ଧୁକ ଗୁଳି, ଗୋଟିଏ ବନ୍ଧୁକ ତିଆରି କାରଖାନା, ବଜ୍ରକାପ୍ତା ଛାଲ, ନଗଦ 2,95,000 ଟଙ୍କା, ମୋବାଇଲ ଫୋନ୍, ବନ୍ୟପ୍ରାଣୀ ମୃତଦେହ, ମାଂସ ଆଦି ଜବତ କରାଯିବା ସହିତ 21 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ତେବେ ଏହାରି ଭିତରେ ଦ୍ୱିତୀୟ ପର୍ଯ୍ୟାୟ ସର୍ଚ୍ଚ ଅପରେସନ ଜାରି ଥିବା ବେଳେ ପୁଣି ଥରେ ଶିମିଳିପାଳ ପାଦଦେଶରୁ 71ଟି ଦେଶୀ ବନ୍ଧୁକ ଜବତ କରିଛି ପୋଲିସ। ଜିଲ୍ଲା ପୋଲିସ ମୁଖ୍ୟାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଟୋଟାଲ 32 କେସେସ୍ ଆମେ କରିଛୁ under Arms Act and 71 illegal arms seizure କରିଛୁ। ଆଉ ଗୋଟେ ପେର୍ ଡିୟର ହର୍ନ ବି ସିଜ୍ କରିଛୁ। ୱାଇଲ୍ଡ ଲାଇଫ ଆର୍ଟିକଲ ସେକ୍ସନ ବି ସେଥିରେ ଲାଗିଛି। ତ ଇଏ ଶିମିଳିପାଳ ସୁରକ୍ଷା ପାଇଁ, ପୋଚିଂ ପ୍ରୋବ୍ଲେମକୁ କଣ୍ଟ୍ରୋଲ କରିବା ପାଇଁ ଇଏ ସର୍ଚ୍ଚ ଅପରେସନ କଣ୍ଟିନ୍ୟୁ ହେବ। ଟୋଟାଲ ଶିମିଳିପାଳକୁ ଡିୱେପନାଇଜ କରିବା ପାଇଁ ଆମର ଚେଷ୍ଟା ଚାଲିବ।
ଏସପି ସାରଙ୍କର ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଗରୁ 165 ଧରିଥିଲେ, ଏବେ ପୁଣି 71ଟା ଧରିଲେ, ବହୁତ ଖୁସି ଲାଗିଲା। ତ ଶିମିଳିପାଳ ଚାରିକଡ଼ରେ ଯେତିକି ବି ବନ୍ଧୁକ ଅଛି, ଅନେକ ବନ୍ଧୁକ ରହିଛି, ସେଇଗୁଡାକୁ କେମିତି ଶୂନ୍ୟ କରିବେ, ତାର ଏ ଯୋଉ ମୁଭମେଣ୍ଟଟା, ଏଟାକୁ ସେ ବଜେଇ ରଖନ୍ତୁ। ଆଉ ଆଗରୁ ବି ଏସପି ଯାଇଛନ୍ତି, କେହି କରିନାହାନ୍ତି। ପରେ ଯିଏ ଆସିବେ ସେ କରିବେ କି ନାହିଁ ଜାଣିନି। ଜଙ୍ଗଲ ବିଭାଗ ତ ଯେତିକି ପାଇଲା ସେତିକିରେ ଖୁସି ହେଇଯାଉଛି। ତେଣୁ ଏ ଏସପିଙ୍କର ଏଇ ମୁଭମେଣ୍ଟଟାକୁ ମୁଁ ହୃଦୟରୁ ଧନ୍ୟବାଦ ଦେବି।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।